ମମିତା ମେହେର ମର୍ଡର ଘଟନାକେ ନେଇକରି ସବୁଆଡେ ଚହଲ ପଡିଥିବାର୍ ବେଲକେ ଦିନୁ ଦିନକେ ନୂଆ ନୂଆ କଥା ମାନେ ସାମନାକେ ଆସୁଛେ। ଘଟନାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ୫ ଦିନିଆ ରିମାଣ୍ଡ ନେ ଥିବାର୍ ବେଲକେ ପୁଲିସର ତଦନ୍ତ ଗୁଟେ ଆଡେ ଚାଲିଛେ, ଆର୍ ଗୁଟେ ଆଡେ ଯେ ଆଜି ମମିତାଙ୍କର ଘରର ଲୋକଙ୍କୁ ଯାଇକରି ଭେଟିଛନ୍ ମହିଳା କମିଶନ ଅଧ୍ୟକ୍ଷା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଯେନ୍ ଷ୍ଟାଡିୟମରେ ମମିତାଙ୍କୁ ମାରିକରି ତୁପା ଯାଇଥିଲା, ମହାଲିଙ୍ଗ ଷ୍ଟାଡିୟମକେ ପହଞ୍ଚିକରି ମହିଳା କମିଶନ ଅଧ୍ୟକ୍ଷା ତଦନ୍ତ କରିଛନ୍, ତାର ସାଙ୍ଗେ ମମିତାଙ୍କର ଘରର ଲୋକଙ୍କୁ ବି ଯାଇକରି ଭେଟିଛନ୍। ଅଭିଯୁକ୍ତ ଗୋବିନ୍ଦ ସାହୁ ମମିତାଙ୍କୁ ମର୍ଡର କଲା ଉତାରୁ ଯେନ୍ ଷ୍ଟାଡିୟମରେ ତୁପିଥିଲା, ସେଇ ଜାଗାନେ ପହଞ୍ଚିକରି ମହିଳା କମିଶନ ଅଧ୍ୟକ୍ଷା ଆଜ ତଦନ୍ତ କରିଛନ୍, ତାର ସାଙ୍ଗେ କେଗାଁ ଥାନାନେ ପହଞ୍ଚିକରି ପୁଲିସ ସାଙ୍ଗେ ବି ଆଲୋଚନା କରିଛନ୍। ମମିତାଙ୍କର ବାପା ମା ଦେଇଥିବାର ଅଭିଯୋଗ ଅନୁସାରେ ପୁଲିସ କାଣା ପଦକ୍ଷେପ ନେଉଛେ, ସେଟା ମହିଳା କମିଶନ ଅଧ୍ୟକ୍ଷା ଆଲୋଚନା କରିଛନ୍। ତାର ଆଘନୁ ମହିଳା କମିଶନ ଅଧ୍ୟକ୍ଷା ବଲାଙ୍ଗୀର ତୁରେକେଲା ଝରଣୀ ଗାଁକେ ଯାଇକରି ମମିତାଙ୍କର ପରିବାର ଲୋକଙ୍କର ସାଙ୍ଗେ ବି କଥା ହେଇଛନ୍।
କମିଶନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋର ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଗୋବିନ୍ଦ ସାହୁକୁ ତା ସାଙ୍ଗରେ ଯେ ପିଅନ ମାନଠୁ ଆରମ୍ଭ କରିକି ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ହଉ। ଜଣଙ୍କର କାମ ନାହିଁ, ତାକୁ ହେଲ୍ପ କରିଛନ୍ତି, JCB driver ଖାଲ ପଡିଛି, ଏସବୁ ଦୃଷ୍ଟିରୁ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ହଉ, ଫାଶୀ ହଉ।
ମମିତାଙ୍କର ଘରର ଲୋକଙ୍କର କହିବାର କଥା ହେଲା ଯେ ମମିତା ଯେହେତୁ ଚାକିରି କରୁଥିଲେ, ନିହାତି ଭାବେ କେନେ ନା କେନେ ଘର ଚଲାବାର ଦାୟିତ୍ୱ ବି ତାଙ୍କର ଉପରେ ଥିଲା। ଇହାଦେ ତାଙ୍କର ଗଲା ଉତାରୁ ତାଙ୍କର ଘରର ଆର୍ଥିକ ଅବସ୍ଥା ବି ଦୁହୁଲି ଯାଇଛି। ସେ ପରିବାର ଲୋକଙ୍କର କଥା ଯଦି ଦେଖମା ବେଲେ ଗୁଟେ ଆଡ଼େ ନିଜର ଝିକେ ହରାବାର ଦୁଃଖ, ଗୁଟେ ଆଡ଼େ ତାଙ୍କର କୁଟୁମ୍ବ ଚଲାବାର ଚିନ୍ତା, ଇ ସବୁ ଭିତରେ କେନେ ନା କେନେ ଅଛନ୍ ତାଙ୍କର ପରିବାର। ଆର୍ ତାଙ୍କର ଘରର ଲୋକ ତ କେନେ ନା କେନେ ଟାକିଛନ୍ ଯେ କେଭେ ତାଙ୍କର ଝିଅଙ୍କୁ ନ୍ୟାୟ ମିଲବା। ଆର୍ ଖାଲି ତାଙ୍କର ଝିଅଙ୍କୁ ତାଙ୍କର ଘରର ଲୋକ ନ୍ୟାୟ ଦେବାର ଲାଗି ଦାବି କରୁଛନ୍ ହେନ୍ତା ନାଇଁ, ସେ ରାଇଜର ସବୁ ଜାଗାରେ ଲୋକମାନେ, ସାଧାରଣ ଲୋକମାନେ ଆଗକେ ଆସିଛନ୍ ମମିତାଙ୍କର ଲାଗି। ତାଙ୍କର ସାଙ୍ଗେ ଯେନ୍ ଅନ୍ୟାୟ ହେଇଛେ ତାର ବିରୋଧନେ ଆବାଜ ଉଠଉଛନ୍, ତାଙ୍କୁ ଯେନ୍ତା ନ୍ୟାୟ ମିଲବା ସେଥିର୍ଲାଗି ଦାବି କରୁଛନ୍। ତାର ସାଙ୍ଗେ ଇ ପୁରା ଘଟଣାକେ ଯଦି ଦେଖମା ବେଲେ ସବୁଦିନ କିଛି କିଛି ନୂଆ ତଥ୍ୟ ସାମ୍ନାକେ ଆସୁଛେ। ୫ ଦିନିଆ ରିମାଣ୍ଡ ନେ ଇହାଦେ ଗୋବିନ୍ଦ ସାହୁ। ଗୋବିନ୍ଦନୁ ସବୁ ପ୍ରକାର ତଥ୍ୟ ବାହାର କରବାରକେ ଚେଷ୍ଟା କରୁଛେ ଯେ ଇ ପୁରା ଯୋଜନା କେନ୍ତା ଥିଲା, ଏକଲା ଗୋବିନ୍ଦ ମମିତାଙ୍କୁ ମାରିଛେ ନା ଆର୍ କିଏ କିଏ ବି ସାମିଲ ଅଛନ୍। ତ ଇ ମୋଟାମୋଟି ହିସାବେ ଇହାଦେ ତକ୍ ପୁଲିସ ଆଡୁ କେନ୍ସି ଆଧିକାରିକ ବୟାନ ନାଇଁ ଆସବାର ତାଲ, କିନ୍ତୁ ପୁଲିସର ତଦନ୍ତ ଜାରି ରହିଛେ। ଜୁହାର।